ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର। ବିଏସ୍ଏଫ୍ ତରଫରୁ ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳିତ। ସାରା ଦକ୍ଷିଣ ଭାରତରେ ଆଜି ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ 151 ବାଟାଲିୟନ ତରଫରୁ ମକର ସଂକ୍ରାନ୍ତି ପାଳନ କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ସନ୍ଧ୍ୟାରେ ଭୋଜି ଉତ୍ସବରେ ନିଆଁ ଜାଳି ମକର ସଂକ୍ରାନ୍ତିର ଶୁଭାରମ୍ଭ କରିଥିଲେ। କମାଣ୍ଡେଣ୍ଟ ଅଜୟ କୁମାର ଅଗ୍ନିଶୌଚ କରିବା ପରେ ଯବାନମାନେ ପରସ୍ପର ମଧ୍ୟରେ ଶୁଭେଚ୍ଛା ଜଣାଇଥିଲେ। ପ୍ରକାଶ ଥାଉ କି, ବିଏସ୍ଏଫ୍ ବାଟାଲିୟନ ଦକ୍ଷିଣ ଭାରତୀୟ ଯବାନ ରହିଥିବାରୁ ସେମାନେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ରୂପେ ପାଳନ କରିଥାନ୍ତି। ଏଥିସହ ଅନ୍ୟମାନେ ମଧ୍ୟ ନିଜ ନିଜ ରାଜ୍ୟରେ ପରମ୍ପରା ଅନୁଯାୟୀ ପାଳନ କରୁଥିବା ପ୍ରକାଶ। ତେବେ ସର୍ବଭାରତୀୟ ମନୋଭାବକୁ ନେଇ ସେମାନେ ଏକାଠି ମକର ସଂକ୍ରାନ୍ତି ପାଳନ କରି ଐକ୍ୟଭାବ ପ୍ରଦର୍ଶନ କରିଥିବା ଲକ୍ଷ୍ୟ କରାଯାଇଛି। ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପାଳନ କରିଥାନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।